Hello friends, welcome to my channel. ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେମିତି କ'ଣ ସମସ୍ତେ ଆଜି ଗଣେଶ ପୂଜା ପାଳିଲେ? ମୁଁ ତ ଏମିତି ମୋ ଘରେ ପାଳିଛି। ଆଉ ଏଥର ମାନେ ଏବେ ନୁହେଁ, 2 ବର୍ଷ ହେଲା ସମସ୍ତେ ଘରେ ନିଜର ଛୋଟ ଗଣେଶଙ୍କୁ ସଜେଇକି ସମସ୍ତେ ଘରେ ଗଣେଶ ପୂଜା ମନାଉଛନ୍ତି। ସେଇଟା ବହୁତ ଖୁସି ଲାଗୁଛି ଦେଖିକି। ଆଉ ଏସବୁ ଜିନିଷ କୋଭିଡ଼ ପାଇଁ ହେଇଛି, ଯାହାଦ୍ୱାରା କି ଆମେ ଲକଡାଉନରେ ଆର ବର୍ଷ ସମସ୍ତେ ଘରେ ଥିଲେ, ତ ସମସ୍ତେ ଘରେ ଗଣେଶ ପୂଜା କରୁଥିଲେ। ଏବେ ବି ସମସ୍ତେ ଘରେ ହିଁ ଗଣେଶ ପୂଜା କରିଛନ୍ତି। ତ ମୁଁ ଏମିତି ମୋ ଘରେ ଗଣେଶ ପୂଜା କରିଛି। ଆପଣମାନେ କେମିତି କରିଛନ୍ତି ନିହାତି ମୋତେ କହିବେ। ଆଉ ଏଇଟା ହେଉଛି ମୋ ଆପାର୍ଟମେଣ୍ଟର, ଆମ ଆପାର୍ଟମେଣ୍ଟ ତଳେ ଗଣେଶ ପୂଜା। ଆଉ ଏଇଠି ସବୁ ଛୁଆମାନେ ବସିଛନ୍ତି। ମୁଁ ଘରେ ପୂଜା ସାରିଲା ପରେ ଆପାର୍ଟମେଣ୍ଟ ତଳକୁ ଆସିଲି, ଏଠି ପୂଜା ହେଲା। ତାପରେ ୟା ପରେ ଆମେ ଯିବୁ ବାପାଙ୍କ ଦୋକାନକୁ। ଆଗକୁ ଆଉ ଟିକେ ଗୋଟେ ଜାଗାକୁ ଯିବାକୁ ଅଛି, ଯେଉଁଟାକି ଆଗକୁ ଆପଣମାନେ ଦେଖିବେ ମୁଁ କୁଆଡ଼େ ଯାଉଛି।
ହାଇ କରିଦେ, ହାଇ ହାଇ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଥରେ ହାପି ଗଣେଶ ପୂଜା। ତ ଆମର ଗଣେଶ ପୂଜା ତ ଘରେ ହେଇଗଲା, ଆପାର୍ଟମେଣ୍ଟରେ ବି ଚାଲିଛି। ତ ଆଜି ଆକ୍ଚୁଆଲି ଗୋଟେ ଖୁସିର ଖବର ହେଲା, ଆଜି ଗୋଟେ ଖୁସି ଖବର ଆସିବାକୁ ଯାଉଛି। କ'ଣ ଖୁସିର ଖବର ସେଇଟା ଆଗ ମାନେ ଆଉ ପରେ ଯେଉଁ ଭିଡ଼ିଓ ବନେଇବି ସେଇଥିରେ ଆପଣ ଜାଣିପାରିବେ। ତ ସେଇଠିକୁ ଆମେ ଯାଉଛୁ ଏବେ, ଗୁଗୁଲୁ, ଗେଲି, ମୁଁ ଯାଉଛି। ସେଇ ଖୁସି ଖବର ଯେଉଁଠି ମିଳିବ ସେଇଠିକି। ଗେଲି ଯାଉଛି ତା ଅଫିସ୍, ତାକୁ ଟିକେ ଅଫିସରେ ଡ୍ରପ୍ କରିବୁ। ଅଫିସରେ ଟିକେ ମୁଡ଼ିଆ ଫୁଡ଼ିଆ ମାରିକି ତାପରେ ଆମେ ଆସିବୁ। ଆମ ବାପାଙ୍କ ଦୋକାନରେ ବି ପୂଜା ଅଛି, ସେଠିକି ବି ଆସିବୁ। ବଟ୍ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ କାମ, ତ ସେଠିକି ସେଥିପାଇଁକା ଯାଉଛୁ। ଆଉ ଏଇଠି ଗୁଗୁଲ ବସିଛି ପଛରେ, ଗେଲି ଯାଇଛି କ'ଣ ମିଠା ଫିଠା କ'ଣ ନେଇକି ଆସିବା ପାଇଁ, ଯେହେତୁ ଗଣେଶ ପୂଜା। ଆଉ ମୁଁ ଏଇଠି ଡ୍ରାଇଭିଂ ସିଟ୍ରେ ଡ୍ରାଇଭ୍ କରୁଛି। ଆଉ ତ ସମସ୍ତେ କେମିତି କ'ଣ ଗଣେଶ ପୂଜା ପାଳନ କଲେ କହିବେ ନିହାତି। ଆଉ କାହାର କେମିତି ଭଲସେ ବିତିଲା, କ'ଣ କେମିତି ନୂଆ ଡ୍ରେସ୍ ପିନ୍ଧିଲ। ଏଇଟା ହେଉଛି ମୋର କୁର୍ତ୍ତୀଟା ଗୋଟେ ଆଣିଥିଲି ଲାଇଫ୍ ଷ୍ଟାଇଲ୍ରୁ, ମଝିରେ ଯାଇଥିଲି ଗେଲି ସାଙ୍ଗରେ, ଆଉ ବହୁତ ବଢ଼ିଆ ଡିସକାଉଣ୍ଟରେ ଆଣିଥିଲି ଏଇଟା। ତ ଚାଲ ଦେଖିବା କେଉଁଠି କ'ଣ ଖୁସି ଖବର ମିଳୁଛି, ଆଉ ସେ ଖୁସି ଖବରଟା କ'ଣ ଦେଖିବା ଆଗକୁ। ଆଉ କୋଉଠି? ମତେ କିଛି ଦରକାର ନାହିଁ ତ, ଯୁଆଡ଼େ ଗଲୁ ସାଡ଼େ ପଳେଇ ଆସିବି।
ତ ଏଇଠି ଆମେ ଖୁସି ଖବର ପାଇଁ ୱେଟ୍ କରିଛୁ। ଖୁଡ଼ି, ମାମାଙ୍କର ଯା ସମସ୍ତେ ଟେନସନ୍ରେ ଅଛନ୍ତି ଯେ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇଠି ଆମର ଖୁସି ଖବର ଆସିଗଲା। ତ ମାମା, ଯିଏକି ମୋ ଭଉଣୀ, ଦାଦାଙ୍କ ଝିଅ ଭଉଣୀ, ତାର କାଲି ଗୋଟେ ଗଣେଶ ପୂଜାରେ ଗୋଟେ କୁନି ସୁନ୍ଦରୀ କ୍ୟୁଟ୍ ଆଉ ଝିଅଟେ ହେଇଛି। ତ ତାକୁ କଂଗ୍ରାଚୁଲେସନ୍ ମାମା ଆଣ୍ଡ ସୁସା। ଆଉ ତାଙ୍କ ଲାଇଫ୍ ଚେଞ୍ଜ ହେଇଗଲା, ଆଜିଠୁ ସେମାନେ ବାପା ମାମା ହେଇଗଲେ। ଆଉ ମୁଁ ଚାହୁଁଛି ମୋ ଭଉଣୀ ଗୋଟେ ଭଲ ମା ହେଇକି ବାହାରୁ, କାରଣ ସେ ଗୋଟେ ବହୁତ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେଇସାରିଛି ଅଲରେଡ଼ି, ଆଉ ମା ବି ସେ ବହୁତ ଭଲ ହେବ ମୁଁ ଜାଣିଛି। ଆଉ ତ ଆଉ ଥରେ ଦୁଇ ଜଣ ଯାକ କଂଗ୍ରାଚୁଲେସନ୍। ଆଉ ଆମ ଝିଅ ଆସିଯାଇଛି ଆଜି ଗଣେଶ ପୂଜାରେ। ସମସ୍ତେ ନିହାତି ତାକୁ ଆଶୀର୍ବାଦ କରିବେ, ବ୍ଲେସିଂ ଦେବେ ତା ପାଇଁ।
ତୁ ଆସିଛୁ, ଏତେ ବଡ଼ ହେଇଗଲୁଣି। ବିଶ୍ୱ ସାର୍ କହୁଛନ୍ତି କଣ ମୋ ଡେଙ୍ଗା ହେଇଗଲାଣି, ଏଠି ହେଇଥିଲା।
ଏଇ ମୋ ପୁଅକୁ ନଜର ଲଗେଇଦେଲେ। ଆଉ ଆମେ ଯାଉଛୁ ଏବେ ଆମ ଦୋକାନକୁ, ମାନେ ବାପାଙ୍କର ଫର୍ଣ୍ଣିଚରକୁ। ସେଠି ଯାଇକି ଆମେ ଏବେ ଅରୁଆ ଡାଲମା ଖାଇବୁ। ପୂଜା ହେଇସାରିବଣି କି କ'ଣ, ଭୋକ ଗଲାଣି। ଆଉ ମାମାର ତ ଝିଅ ହେଲା, ଆଉ ଖୁସି ଖବର, ଆଉ ମାମାର ଝିଅ ହେଲା, ଲକ୍ଷ୍ମୀ ଆଇଲେ।
କହିବୁ ମୋ ଝିଅ, ମୋ ସାଙ୍ଗ, ମୋ ଭଉଣୀର ଛୁଆ ହେଇଛି।
କାହିଁକି ମୁଁ
ଜାଣିବାକୁ ଚାହୁଁଛନ୍ତି ଯଦି ଝିଅ କି ପୁଅ, ତାହେଲେ ବ୍ଲଗ ଦେଖନ୍ତୁ।
ବେକରେ ଜିନିଷ ଏମିତି ଗୋଟେ ବ୍ଲଗ୍ ଦେଖିଲି ଗୋଟେ କ'ଣ ଓଡ଼ିଆ ଝିଅ ସ୍ୱପ୍ନା, ସେ ଦେଖିଲା।
ସ୍ୱପ୍ନାକୁ ଦେଖିଲି।
ସେ ଲେଖିଲା, ସେ ଗୋଟେ ବ୍ଲଗ୍ରେ ଲେଖିଥିଲା।
ରିତୁ ସିଏ ଗୋଟେ ତାଙ୍କ ଛୁଆର ମୁହଁ ରିଭିଲ୍ କରୁନାହାନ୍ତି, ପୁଅ କି ଝିଅ ରିଭିଲ୍ କରୁନାହାନ୍ତି। ତାଙ୍କ ବ୍ଲଗ ଇଣ୍ଟରେଷ୍ଟିଂ ଲୋକ ଦେଖିବେ।
ଆରେ ରହମ, ସିଏ କ'ଣ କହିଲେ ଲେଖିଥିଲା ତାର।
ଆକ୍ଚୁଆଲି ସତ।
ଦେଖିବାକୁ ଚାହୁଁଛି, ଆରେ ପୁଅ ହେଲା କି ଝିଅ ହେଲା ଦେଖିବାକୁ ଚାହୁଁନାହାନ୍ତି।
ସେଇଟା ନାହିଁ, ତମର ଯୋଉ ଲେଖାଟା ରହୁଛି, ଯୋଉ ଥମ୍ବନେଲରେ ଲେଖିଲା ସିଏ ଯେ ଗୁଡୁର ସ୍କୁଲରେ ଆଜି ହେଲା ଏଇ ସବୁ କାଣ୍ଡ, ରାସ୍ତା କଡ଼ରେ କାନ୍ଦି କାନ୍ଦି 3 ଘଣ୍ଟା। ଦେଖିଲା ବେଳକୁ ସେ ବ୍ଲଗରେ କିଛି ନାହିଁ ସେଇ ଟାଇପ୍ର। ଏଇଟା ଫାଲତୁ ଜିନିଷଟା କାହିଁକି ତମେ ଲେଖିକି ଲୋକଙ୍କୁ ଇଏ କରୁଛ? ଆଉ ଏମିତି କରିକି ତମେ ବ୍ଲଗ ଦେଖିକି ଲୋକ ବି ସେଇଆ।
ସେଟା ପଛରେ ରହିବା କଥା ନୁହଁ।
କଣ ପାଇଁ?
ବହୁତ ଷ୍ଟ୍ରଙ୍ଗ ଗାଡ଼ିଟା।
ଲୋକ ବି ସେଇଆ, ସେଇଆକୁ ଦେଖିବାକୁ ପୁରା ମୁଁ ବି ଦେଖିଲି ଏଇଟା କ'ଣ ସେ ଲେଖିଛି।
ବହୁତ ଷ୍ଟ୍ରଙ୍ଗ ଗାଡ଼ି ହେଲା।
ଠାକୁର କୋଉଠି ପୂଜା ହଉଛନ୍ତି? ଏ ଠାକୁର ଅଛନ୍ତି ଗୋଟେ।
ଦେଖିନି।
ଆରେ ଖାଇବା କୋଉଠି ହଉଛି? ହଁ, ଠାକୁରଙ୍କୁ ଦେଖିନଥିଲି ତ। ହଉ ଚାଲ ଯିବା ପଛପଟକୁ। ଆରେ ଇଏ ଏଇଠି ବଇଛି। ଆରେ ଭଗବାନ, ଦେଖି କ'ଣ ହେଲା ମୋ ଭାଉଜର।
ଏଟା ପୁରା ଫୁଲିକି ନୀଳ ହେଇଯାଇଛି।
ଭିତର ପୁରା ନୀଳ ହେଇଯାଇଛି।
ଆଙ୍ଗୁଳିଟା ମାନେ ଏମିତି ଯୋଉ ଖଟରେ ଏମିତି ବାଜି ଯାଇଥିଲା ଏପଟ।
ଯେ କ'ଣ ତୁ ପାର୍ସଲ ନେଇଯିବ?
ତ ଚାଲନ୍ତୁ ପଛପଟକୁ ଯିବା, ମାନେ ବାପାଙ୍କର ଆମର ୱାର୍କସପ୍କୁ ଯିବା। ତ ୱାର୍କସପ୍ରେ ଦେଖିବା ବୋଉ ଆମର କ'ଣ ସେଠି ଖାଇବା ପିଇବା ବ୍ୟବସ୍ଥା କରିଛି। ତ ଗଣେଶ ପୂଜା ସେମିତି ନର୍ମାଲି ଆମର ହୁଏ, ବିଶ୍ୱକର୍ମା ପୂଜାଟା ଟିକେ ଭଲସେ ହୁଏ। ଯେହେତୁ ଆଲାଉ ନାହିଁ ଏତେ ସାରା ମାନେ ବେଶୀ ବଡ଼ ମୂର୍ତ୍ତି, ତ ଆମର ସେମିତି ଗୋଟେ ସିମ୍ପଲ୍ ପୂଜାଟେ ହେଇଛି। ଆଉ ତ ଏଇଠି ପଛପଟେ ବୋଉ ତାର ଅଲୱେଜ୍ ସିଏ ଏଇସବୁ କାମରେ ସଦାବେଳେ ବିଜି। ଏଇସବୁ ଜିନିଷ ସେ ବହୁତ ବଢ଼ିଆ ସେ କଣ୍ଡକ୍ଟ କରେ, ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରେ। ତ ଏଇଠି ସବୁ ପିଲାମାନେ ଖାଉଛନ୍ତି ଆଉ ବୋଉ ତାର ସବୁ କ'ଣ ବଢ଼ା ବଢ଼ି କରୁଛି। ଆଉ
ଭଲ ଲାଗୁଛି ନା?
ଖାଇବା ବଢ଼ିଆ ହେଇଛି।
ଆଜି ଗଣେଶ ପୂଜା ଉପଲକ୍ଷେ ପ୍ରସାଦ ସେବନ ଚାଲିଛି।
ଫର୍ଣ୍ଣିଚର ତରଫରୁ।
ବିଘ୍ନରାଜ ଫର୍ଣ୍ଣିଚର ତରଫରୁ ପ୍ରସାଦ ସେବନ
ଚାଲିଛି। ଡାଲମା, ଭାତ, ଖଟା।
ମୋତେ ଥଣ୍ଡାଟା ନର୍ମାଲ ଥଣ୍ଡାଟା।
କାଠିଆ ଭାଇ ଖାଇକି ମୁଁ ପାର୍ସଲ ନେଇକି ଯାଇଥିଲି।
ହଁ, ନାଇଁ, I parcel ଦେବେ।
ଏଟା ଖୋଲ, ମୁଁ ଢୋକେ ମାରିଦେବି ଟିକେ।
ଝିଅ ଖାଇ। ଏବେ ଆମର ଦୋକାନରେ ଖାଇବା ସରିଲା ଆଉ ଆମେ ଚାଲିଲୁ ଆମ ଘରକୁ।
ଆମେ ଆପେ ଆପେ ଆସିଯାଉନି।
ଆଜି ପୁଷ୍ପିତାର ଗୋଡ଼ଟା
ଟିଉ ଟିଉ କିଛି କହୁନି।
ଯାଉଛି ତାକୁ ଦେଖା କରିକି ଯିବୁ। ତ ଏବେ ଚାଲିଲୁ ଆମେ ବୋଉ ଘରକୁ। ଚାଲନ୍ତୁ ଦେଖିବା ବୋଉ ଘରେ ଆଜି ପୁଷ୍ପିତାର ଗୋଡ଼ କେମିତି କଣ ହେଲା ଆଉ।
ଆଜି ଡବଲ ଧମାକା ଛୁଆ ହେଇଛି।
ବିଚାରା ଆଜି ମାନେ ଖୁସି ଖବର, ମାମାର ଝିଅ ହେଲା ଖୁସି ଖବର, ପ୍ଲସ୍ ପୁଷ୍ପିତାର ଗୋଡ଼ ଏମିତି ହେଲା ଟିକେ ଦୁଃଖ ଖବର। ଆଉ ନାନୀଙ୍କ ମାନେ ମୋ ଯାଆଙ୍କ ମାଆଙ୍କ ଦେହ ବି ଭଲ ନାହିଁ, ଏବେ ମତେ ଇଏ କହିଲେ, ସେଟା ବି ଟିକେ ମନ ଦୁଃଖ ଲାଗୁଛି।
ମୋର ଯାହା ହେଇନଥିଲା 21 ଦିନ ମୋର ଯାହା ହେଇଥିଲା 21 ଦିନ ହାତ ରଖିବ। ତାଙ୍କର ସେୟା।
ତ ଦେଖିବା ପୁଷ୍ପିତା ଗୋଡ଼ଟା କ'ଣ ହେଇଛି, ଏକ୍ସରେ ଅଛି, ଦେଖିବା ଘରୁ ଯାଇକି ତାକୁ ଦେଖା କରିକି ଯିବି। ଏଠି ସଠିଆ ଆମର ଗାଡ଼ି ଚଲାତେ ହୁଏ। ତାଙ୍କୁ ଆଜି ବହୁତ ଦିନ ପରେ ଗାଡ଼ି ଚଲେଇବାକୁ ଦିଆହେଇଛି।
ସେ ଚଲଉଛନ୍ତି ସବୁବେଳେ।
ମୁଁ ବ୍ଲଗ୍ ବନେଇବି ବୋଲି ମୁଁ ଚଲେଇଲି।
ଭାଇ, କୁକୁରଟା ମସ୍ତ ହେଇଛି।
ଏଇ ଘରଟା ତାଙ୍କ। ଏଇ ଭାଇ କି ଗୁଦୁଲୁଡ଼ା ହେଇଯିବ।
ସେଇ ତ ଏଇଟା ରଖିବା, ଆଜିକାଲି ଶୋଇବ ଏଇଠି।
ଓହୋ, ଓ ହଁ, ଗଣ୍ଠି ସାଇଡ୍ ଟିକେ ଫାଟିଛି ନା? ଦେଖିଲୁ, ଦେଖାଯାଉଛି। ପୁଷ୍ପିତାର ଗୋଡ଼ ଫ୍ରାକ୍ଚର ହେଇଯାଇଛି ଆମର।
ତମେ ତ ସିଆଡ଼େ ସେଟିଂ କରିଛ ଆଉ ତମକୁ।
ଡାଲମା ଭଲ ହେଇଛି, ବଢ଼ିଆ ଲାଗୁଥିଲା। କ୍ଷୀରି କୋଉଠି ତମର ଆଇଲା?
ଆମର କେବେ ଯାଇନଥାନ୍ତି।
ଖୋଲନା ଖୋଲନା, ଏଇଟା ଦେହରେ କ'ଣ ଦିଆ ହେଇଛି ନା ଖାଲି ସେ ଗୋଡ଼େଇ ଦେଇଛି?
ମଝିରେ ଗୋଟେ ଗଜ, ଦିଟା ଆଙ୍ଗୁଠି ମଝିରେ ଗୋଟେ ଖାଲି ଗଜ ଦେଇଛି। ଟାଇଟ୍।
ଏଇ ପର୍ଯ୍ୟନ୍ତ ବି କଳା କଳା ମାଡ଼ି ଯାଇଥିଲା ନାଇଁ କି? ଦେଖିଲ ପୁଷ୍ପିତାର ଗୋଡ଼ କ'ଣ ହେଇଯାଇଛି ବିଚାରୀ। କାଲି ଖଟ ସନ୍ଧିରେ ପଡ଼ିକି ତାର ଏମିତି ହେଇଯାଇଛି ବିଚାରୀ।
କଷ୍ଟ ହଉଛି।
ଆଉ ସେ ବରଫ ଦେବାକୁ ମନା କରିଛନ୍ତି?
ନାଇଁ, କହିଲା ବରଫ ଦବ।
ଦର ଦେବା କହିଛନ୍ତି। ଏଇଟା ମୁଁ ନେଇ ଆସିବି ନା ବିଜୟଙ୍କର ଘର ଥୁଆ ହେଇଛି।
ମୁଁ ତୈଳ ଆଣିବି, ତେଲ ସେଟା ମରା ହବ।
ତୈଳ ନାହିଁ, ଯୋଉଟା ବିଜୟଙ୍କର ଆମେ ଆଣିଥିଲୁ ଆପଲରୁ ଚୋରେଇକି, ସେଇଟା ନେଇ ଆସିବି ମୁଁ କାଲି, ଆଜି ନେଇ ଆସିବି।
ଆଇସ୍ ପ୍ୟାକ୍।
ଆଇସ୍ ଏବେ ଆଇସ୍ ଲଗେଇ ଜରେ ବସିକି ନେଇକି ଆ।
ଗାଡ଼ିରେ ପକେଇକି ବୁଲେ।
ଭଲ ହେଇଯିବ।
ଫୁଲିଲା।
ଏତିକି ପର୍ଯ୍ୟନ୍ତ ପୁରା ଦରଜଟା ଲାଗୁଛି, ଇଆଡୁ କେତେ ନାହିଁ, ଏଇ ତକ।
ଏଇଟା ନା, ଏଇଟା ଭାଙ୍ଗିଛି କାଣି ଆଙ୍ଗୁଟା।
ଆଫେକ୍ଟ ନା ଦିଟା?
ସପୋର୍ଟ ପାଇଁ
ପେନ୍ଟା ଏତିକି ପର୍ଯ୍ୟନ୍ତ ଆସିବ।
ଆଖିଟା ଦେଖିଲ ନା ନିଜ ଆଖି ନହେଲେ ଦେଖିବ।
ମୋ ଆଖିରେ ଡ୍ରାଏ ଠିକ।
ଶୁଣ, ଏଇ ବରଫ ମାରିବା।
ବହୁତ।
କୋଉଠି ଭାଙ୍ଗିଛି ମୁଁ ଦେଖିଛି।
ମୋର ବି ପ୍ରବଳ।
ମାନେ କହିବାର ନାହିଁ, ମୁଁ ଯେ ଏମିତି କୁଣ୍ଡଉଛି ଖାଲି ଗଳୁଛି କୁଣ୍ଡ।
ସେ ଏଇଟା ଯୋଉ ଇଆଡ଼େ ଏଇଟାକୁ ମିଶେଇକି
ସାନ ଛୁଆ କିଛି କହିବ, ପୁଷ୍ପିତାର ଗୋଡ଼ ଏମିତି ହେଇଗଲା। ଏ ନଡ଼ା ଚୋର ଭଳିଆ ଶାଢ଼ୀ କେମିତି କରୁଛ?
ନଡ଼ା ଚୋର ତମ ଗାଁରେ ଥାଏ ନା?
ନଡ଼ା ତୋର ଭଳିଆ କାଇଁ ହେଇଛି ଜାଣିବୁ?
ଟାଟା
ଆରେ ସାନ ଜଇଁ, କୁହ ଟିକେ।
କହିଲେ ଟେକି ଟେକି ମୁଁ ଏତିକି ଟେକି ଦରଜ ହେଇଗଲାଣି।
କହୁନା ଟିକେ।
ଏଇ ଆଙ୍ଗୁଠିରେ ପ୍ରେସର ପଡୁଛି, ଏଇ ପ୍ରେସରରେ।
ସବୁଠୁ ଯଦି ଅଧିକ କିଏ ଦୁଃଖିତ ଅଛନ୍ତି ପୁଷ୍ପିତା ଗୋଡ଼ର ଏମିତି ହେଇଛି, ସିଏ ହେଉଛି ଏଇ ଲୋକଟି। ମାନେ ବହୁତ ମନ ଦୁଃଖ।
ଜାଣିପାରୁଛନ୍ତି ନା ତାଙ୍କର
ବହୁତ ଲୋକ, କାରଣ ସିଏ ରିସେଣ୍ଟଲି ରିକଭରି କରିଛନ୍ତି ନା, ରିସେଣ୍ଟଲି ରିକଭରି କରିଛନ୍ତି ତ।
ଭିଡ଼ିଓ କରିବା କହୁଛନ୍ତି ସାନ ଜୋଇଙ୍କର।
ଆରେ କ'ଣ ଲୁଚିକି ଗୁଗୁଲ ପଛରେ କ'ଣ ଭିଡ଼ିଓ ବନା?
ନା, ତାଙ୍କ ପଛରେ ସେ ମୁଣ୍ଡରେ କଣ ଲଗେଇଛନ୍ତି ମ?
ଆରେ ସାନ
ହେୟାର ଷ୍ଟାଇଲଟା ସେମିତିଆ।
ନା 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 ନା, ଜମା
ସେ ଚୁଟି ଗୁଡା ସେମିତି ଉଠିଛି ତ।
ନାଇଁ, ସେ ଚୁଟିର ବଡ଼ ଚୁଟି ବଡ଼।
ଚୁଟିଟା ତାଙ୍କର ଏ ସମସ୍ତେ ମଜାକ ବନଉଛ ସାନ ଜୋଇଙ୍କର।
ଆରେ ମସ୍ତ।
ତ ଆମେ ଏବେ ଚାଲିଲୁ ଲକିଙ୍କ ଫ୍ରେଣ୍ଡ ଶକ୍ତି, ଯିଏକି ୟାଙ୍କର ବି ବହୁତ ଭଲ ଫ୍ରେଣ୍ଡ ଆଉ ସାନ ଭାଇ ଭଳିଆ। ତ ତାଙ୍କ ଦେହ ଭଲ ନାହିଁ, ତ ତାଙ୍କ ଘରକୁ ଆମେ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ଯେହେତୁ ଆଜି ଅଫ୍ ଡେ ଥିଲା, ୟାଙ୍କୁ ଦେଖା କରିସାରିଲା ପରେ ମାମା ପାଖକୁ ଯିବୁ, ମାମା ଆଉ ଝିଅକୁ ଦେଖିବା ପାଇଁ, କାରଣ ଲକି ଆଉ ମୋ ହଜବେଣ୍ଡ ତାଙ୍କୁ ଦେଖିନାହାନ୍ତି। ତ ୟାଙ୍କୁ ଦେଖା କରିସାରିଲା ପରେ ତାଙ୍କ ପାଖକୁ ଆମେ ଯିବୁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ବାଟରେ ତାଙ୍କ ପାଇଁ କିଛି ଜିନିଷ ନେଇକି ଗଲୁ। ତାଙ୍କ ଦେହ ଯେହେତୁ ଭଲ ନାହିଁ, ତ ପଇଡ଼ ଦେହ ପାଇଁ ବହୁତ ହି ଭଲ, ତ ତାଙ୍କ ପାଇଁ କ'ଣ ଟିକେ ଏମିତି କିଣିକି ନେଇକି ଯିବା।
ସବୁ ନାଳି ଦେଇଛ, ସେ ପୁଣି କାଟିବେ କେମିତି?
ଆରେ ଘରକୁ ନେଲାଟା କାଟି।
କୋଉ ଦୋକାନକୁ ଯିବା ଚାଲ। ଆଁ, ଇଏ କଣ ସବୁ ପ୍ୟାକିଂ କରି ରଖିଛନ୍ତି ଆଗୁଆ? ଏରା କ'ଣ ଆଗୁଆ ପ୍ୟାକିଂ କରି ରଖିଦେଇଛନ୍ତି ନା କ'ଣ?
ଯିଏ ଆସିବ ଦଲା ଚାଲିଲା।
କ'ଣ ଏଟା?
ନା, କେଜି
ପୋଡ଼ କେତେ ଛେନାପୋଡ଼?
କିଲୋ ଲେଖା ହବ, କେଜି 250।
କେଜି ହବ?
କିଲୋ ହବ କିମ୍ବା 900 ହବ ଆଉ।
ଛୋଟିଆଟେ ଦିଅ।
ଛୋଟିଆଟା ଦିଅ ଗୋଟେ ଆଉ। ହଁ।
ଥାଳିଆଟା ଓଜନ ହବ।
80 ଗ୍ରାମ।
ଦୁଇଟା ଥାଳିଆ ଥୁଆ ହେଇଛି ତା ଭିତରେ।
ଟେଷ୍ଟ ରହିବ ଭଲ ତ?
ଆରେ ଇଏ ବା କାହିଁ ଦି ଜଣ ତମେ ଦଉଛ ପଇସା ମାଡ଼ ପିଟି ହେଇକି।
ତ ଇଏ ହେଉଛନ୍ତି ଶକ୍ତି। ଆଉ ଦେଖନ୍ତୁ, ନ ଦେଖା ହେଲା ଭଳିଆ ଡେଲି ଗପୁଛନ୍ତି, ନ ଦେଖା ହେଲା ଭଳିଆ ଗପ ଚାଲିଛି ତାଙ୍କର।
ବୁଲୁନି ବୁଲୁନି ତ।
ସେ ଅଟୋମେଟିକ କଲର ଚେଞ୍ଜ ହବ। ବୁଲିବ ମାନେ କୋଉଟା?
ମୁଁ କହୁଛି ଟୋଟାଲ ରାଉଣ୍ଡ ହେଇକି ଏମିତି ଘିରି ଘିରି ହବ।
ନା, ଏଇଟା ବି ଗୋଟେ କଲର ଅଛି ହବ।
ଆଚ୍ଛା, ଏଇଟା ହ୍ୱାଇଟ୍। ହଁ, ଏଇ କଲରଟା ବଢ଼ିଆ ଲାଗୁଛି।
ବ୍ଲୁ ପିନ୍ଧୁଛ ନା ଚେଞ୍ଜ?
ହଁ, ବା ବଢ଼ିଆ କଲରଟା ଏଇଟା।
ପେସେଣ୍ଟ।
ହଁ, ପେସେଣ୍ଟକୁ ଦିଅ।
ଆମେ ଏବେ ଗୋଟେ ଜାଗାରେ ବସିକି ଚାହା ପିଉଛୁ। ଆ ନାଁ ହେଉଛି ଟି ଟପରି। ଆଉ ତ ଏଇଠୁ ଆମେ ମାମାଙ୍କୁ ଦେଖା କରିବାକୁ ଯାଇଥାନ୍ତୁ, ବଟ୍ ଆମେ ଗଲୁନି, କାରଣ ଆଫ୍ଟର ମାନେ ଅପରେସନ୍, ଯେହେତୁ ମାମା ଅପରେସନ୍ ମାନେ ତା ସିଜରିଆନ୍ ହେଇଛି, ତ ତାକୁ 24 ଘଣ୍ଟା ସେମାନେ ଅବଜରଭେସନରେ ରଖିବେ। ତ ସିଏ ଏପର୍ଯ୍ୟନ୍ତ ତା ରୁମ୍କୁ ଆସିନି। ତ ସେଇଥିପାଇଁକା ଆମ ସୁସା ମନା କଲେ ଯେ ନାଇଁ ଦିଦି, ତୁମେ ଆଜି ଆସ, ଦେଖା ତ କରିପାରିବନି, ଆଉ କ'ଣ ଆସିବ? ତ ସେଇଥିପାଇଁକା ଆମେ ସେଠିକି ନ ଗଲୁ, ଏଠି ଚା ପିଇକି ପୁଣି ଘରକୁ ଫେରିକି ପଳେଇବୁ।
ଭାବିଲି।
ଚାହା କର। ଟି ଟପରି, ଟି ଟପରି ଚା ପିଇବା।
ବିଚ୍ରେ ଦେଖା ହବ, ମିଶିକି ଗାଧେଇବା।
ହଉ ବା, ଦେଖିବା କାଲି ତମେ ଯାଉଛ ନା ନାଇଁ।
କହୁଛି ଯେ କିଛି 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 ନାହିଁ।
ମିଛ କଥାଟା କହିଛ ଲୋଭେ ଆଉ।
ତ ଏବେ ଗେଲି ଆଉ ଲକି ଯାଉଛନ୍ତି ତାଙ୍କ ଘରକୁ, ମୁଁ ବି ବାହାରିବି ଘରକୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା।
ତ ଆଜି ଦିନଟା ସାରା ବହୁତ ଆଡ଼ଭେଞ୍ଚରସ୍ ରହିଲା। ମାମାର ଖୁସି ଖବର, ପୁଷ୍ପିତାର ଏମିତି ଗୋଡ଼ ଏମିତି ହେଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Bye, thanks for watching, and ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁନି, ଆଉ କମେଣ୍ଟ ନିହାତି ଦିଅନ୍ତୁ। ରହିଲି, ବାଏ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।